ନମସ୍କାର, ମୋଟିଭେସନ୍ ୱିଥ୍ ପ୍ରଣବରେ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଗାଁରେ ଗୋଟେ ପରିବାର ଥାଏ। ପରିବାର କହିଲେ ବାପା, ପୁଅ, ବୋହୂ ଆଉ ତାର ନାତି, ଚାରିଜଣିଆ ପରିବାର। ପରିବାରର ସ୍ଥିତି ଏମିତି ଯେ ସେମାନେ ଯାହା ପରିଶ୍ରମ କରନ୍ତି, ସେଇଥିରୁ ଯାହା ଆୟ ହୁଏ, ସେଇଥିରେ ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। ଇଏ ହେଲା ତାଙ୍କର ସ୍ଥିତି। ଆଗକୁ ବର୍ଷା ଋତୁ ଥାଏ। ବାପ ପୁଅ ଦିନେ ଦୁଇ ଜଣ ସ୍ଥିର କଲେ ଯେ ଏଥର ବର୍ଷା ପୂର୍ବରୁ ଘରଟାକୁ ଛାଉଣି କରିଦେବା, ଛପର କରିଦେବା। ନିଦାଘ ଗ୍ରୀଷ୍ମ ଋତୁ ଆଉ ସେଇଦିନ ପ୍ରବଳ ଖରା ଅଛି। ସେମାନେ ସ୍ଥିର କଲେ ଆଜି ଯେମିତି ହେଲେ ସାରିଦେବା। ତ ସେଦିନ ବାପ ପୁଅ ଦୁଇ ଜଣ ମିଶିକି ଗଣ୍ଡାଏ ଖାଇଦେଇକି ସେମାନେ ଛପର କରିବା ପାଇଁ ଛାତ ଉପରକୁ ଉଠିଗଲେ ଆଉ ଛପର କରିବା ଆରମ୍ଭ କଲେ। ଦିନସାରା ପରିଶ୍ରମ କଲେ, ପ୍ରବଳ ଖରା ହେଲାଣି, କିନ୍ତୁ କାମ ସାରିକି କେମିତି ଯିବା, ପୁଅଟା ମନେ ମନେ ଏଇଟା ସ୍ଥିର କରିଛି। ଦିନ ଆସିକି ଗୋଟାଏ ହେଲାଣି। ବାପା ପୁଅକୁ କହିଲା, "ପୁଅରେ, ତୋତେ ତ ଭୋକ ଲାଗୁଥିବ, ଚାଲିଯିବା, 2 ଘଣ୍ଟା ଖାଇଦେଇକି ପୁଣି ଆସିବା, କାମ କରିବା।" ପୁଅ କହିଲା, "ନାଇଁ ବାପା, ତୁମକୁ ଯଦି ଭୋକ ହେଲାଣି ତୁମେ ଯାଅ ଖାଇଦେଇକି ଆସିବ, ମୁଁ କାମଟା ସାରି ଦେଇକି ଯିବି।" ସେଠୁ ବାପାର ମନ କହିବ କେମିତି ପୁଅ ଯେମିତି କେମିତି ଶୀଘ୍ର ଖାଇଦେଉ। ସବୁ ବାପା ମା ଚିନ୍ତା କରନ୍ତି ପୁଅ କେମିତି ଖୁସିରେ ରହୁ, ପୁଅ କେମିତି ଠିକ୍ ଟାଇମ୍ରେ ଖାଉ। ତ ଏଇ ଜିନିଷଟା ତା ମନରେ ବି ଥିଲା। କିଛି ସମୟ ଗଲା, ପୁଣି ବାପା କାମ କରୁଛି, ପୁଅ ବି କାମ କରୁଛି। କିଛି ସମୟ ଗଲା, ବାପା ପୁଣି କହିଲା ପୁଅକୁ, "ଆରେ ପୁଅ, ଚାଲ, ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ ହେଲାଣି, ତୋତେ ଭୋକ ବି କରୁଥିବ, ଚାଲ ଟିକେ ଖାଇଦେଇକି ପଳେଇ ଆସିବା।" ପୁଅ କହିଲା, "ନାଇଁ ବାପା, ତମେ ଯାଅ, ମୁଁ କାମ ସାରି ଦେଇକି ହିଁ ଯିବି, ଆଉ ତମେ ଯାଅ ଖାଇଦେବ।" ବାପା ତଳକୁ ପଳେଇ ଆସିଲା, ନିଜେ ଗୋଡ଼ ହାତ ଧୋଇଲା। ଗୋଡ଼ ହାତ ଧୋଇକି ଖାଇବାକୁ ଯିବା ପୂର୍ବରୁ ପୁଣି ଥରେ ଆସିଲା ଆଉ ପୁଅକୁ ଡାକିକି କହିଲା, "ଆରେ ପୁଅ, ଆରେ କିଛି ତ କାମ ଅଛି, ଖାଇଦେଇକି ପୁଣି ଯିବା, କାମ କରିଦେବା, ଦୁଇ ଜଣ ମିଶିକି କାମ କରିଦେବା।" ପୁଅ ସେଇଠୁ ପୁଣି କହିଲା, "ନାଇଁ ବାପା, ତମେ ଖାଇନିଅ, ମୁଁ କାମଟା ସାରିଦେବି ଆଉ ତାପରେ ତ ଖାଇବି।" ତ ବାପା କ'ଣ କଲା, ତାର ନାତି ଘର ଭିତରେ ଶୋଇଥାଏ, ଛୋଟିଆଟା। ସିଏ କ'ଣ କଲା, ତାକୁ ଉଠେଇକି ଆଣିଲା, ବାହାରେ ବାରଣ୍ଡାରେ ଯେଉଁଠି ଖରା ପଡ଼ୁଥାଏ ସେଇଠି ଆଣିକି ଶୋଇଦେଲା। ପୁଅ ଏ କଥାଟା ଦେଖିଲା, "ଆରେ ବାପା, ଇଏ କ'ଣ କରୁଛ? ମୋ ପୁଅକୁ କାହିଁକି ଆଣିକି ତମେ ବାହାରେ ଶୋଇ ଦେଉଛ? ତାକୁ କ'ଣ କଷ୍ଟ ହେବନି?" ପୁଅ ବାପା ହସିଲା, କହିଲା, "ସେଇ କଥା ତ ମୁଁ ବି କହୁଛି। ତୁ ଯେମିତି ତୋର ପୁଅକୁ କଷ୍ଟ ହେଲେ ତୁ ଯେମିତି ସହିପାରୁନୁ, ସେମିତି ମୋର ପୁଅକୁ କଷ୍ଟ ହେଲେ ମୁଁ କ'ଣ ସହିପାରିବି? ତୋତେ ପୁରା ଭୋକ ହେଉଥିବ, ତୁ ଖାଲି କାମଟା ସରିଦେବ ବୋଲିକି ସିନା ଚେଷ୍ଟା କରୁଛୁ, ନହେଲେ ତୋର ଭୋକ କ'ଣ ମୁଁ ଅନୁମାନ କରିପାରୁନି?" ପୁଅଟା ବୁଝିପାରିଲା ବାପାର ମନର ଦୁଃଖ। ସିଏ ବାପା ହେଇକି ଚିନ୍ତା କରିପାରୁନଥିଲା। ଯେତେବେଳେ ଦେଖିଲା ନିଜ ପୁଅକୁ ଆଣିକି ଖରାରେ ବାପା ଶୋଇଦେଲେ, ସେତେବେଳେ ସିଏ ଜାଣିପାରିଲା ଯେ ବାପା ମନର ଦୁଃଖଟା କ'ଣ ଥିବ, ପୁଅକୁ କଷ୍ଟ ହେଲେ ବାପାକୁ କେମିତି ଲାଗେ, ସେଇଟା ସେ ଅନୁମାନ କରିପାରିଲା। ବନ୍ଧୁଗଣ, ଆମେ ବି ସେଇଆ, ଅନ୍ୟର ଦୁଃଖକୁ ଏତେ ସହଜରେ ବୁଝିପାରୁନୁ। ଯେତେବେଳେ ନିଜ ଉପରେ ପଡ଼େ, ସେତେବେଳେ ଯାଇକି ଆମେ ଅନ୍ୟର ଦୁଃଖକୁ ଅନୁଭବ କରୁ। କିନ୍ତୁ ଅନ୍ୟର ଦୁଃଖକୁ ଅନୁଭବ କରିବାର ଆଉ ଗୋଟିଏ ବି ରାସ୍ତା ଅଛି। ସେଇ ରାସ୍ତା ହେଲା କିଛି ସମୟ ପାଇଁ ଚିନ୍ତା କରିବା, ଯଦି ସେଇ ଜାଗାରେ ମୁଁ ଥାଆନ୍ତି ତାହେଲେ କେମିତି ଲାଗନ୍ତା। ପୁଅ ସେତେବେଳେ ଯାଏ ତା ବାପା ମନର କଷ୍ଟକୁ ଅନୁଭବ କରିପାରୁନଥିଲା, ଯେତେବେଳେ ପର୍ଯ୍ୟନ୍ତ ତା ପୁଅର କଷ୍ଟ ତାକୁ ନ ବାଧିଲା। ଇଏ ଗୋଟିଏ ଛୋଟିଆ ଉଦାହରଣ, କିନ୍ତୁ ଆମେ ଆମ ଜୀବନରେ ମଧ୍ୟ ଏଇ କଥାକୁ ଚରିତାର୍ଥ କରିପାରିବା। ଅନ୍ୟର ଦୁଃଖ, ଅନ୍ୟର କଷ୍ଟ ଆମକୁ ଏତେ ସହଜରେ ଜଣାପଡ଼େନି, କିନ୍ତୁ ଆମେ ଯଦି କିଛି ସମୟ ପାଇଁ ଚିନ୍ତା କରିବା, ଆରେ ସେ ତ ଦୁଃଖରେ ଅଛି, ସିଏ ତ କଷ୍ଟରେ ଅଛି, ସେ କଷ୍ଟଟା ଯଦି ମୁଁ ମୋ ପାଖରେ ଯଦି ଥାନ୍ତା ସେ କଷ୍ଟଟା, ତାହେଲେ ମୋତେ କେମିତି ଲାଗନ୍ତା? ଏଇ ଜିନିଷ ଯଦି ଆମେ ଅନୁଭବ କରିବା, ତାହେଲେ ଆମେ ଅନ୍ୟ କାହାର ଦୁଃଖ ସହିପାରିବାନି। ତାକୁ ଚେଷ୍ଟା କରିବା ତାର ଦୁଃଖ କେମିତି ଦୂର କରିବା ପାଇଁ।